ଏଥର କେମିକାଲ ନୁହେଁ, ମାଟି ଗଣେଶ ମୂର୍ତ୍ତି ପାଇବେ ପୂଜା। ବିସର୍ଜନ ନୁହେଁ, ମାଟିରେ ପୋତିଲେ ସବୁଜିମା ହେବ ପରିବେଶ, ଅମ୍ଳଜାନରେ ପରିପୂର୍ଣ୍ଣ ହେବ ବାୟୁମଣ୍ଡଳ। ଏଭଳି ଏକ ସଚେତନମୂଳକ ପଦକ୍ଷେପ ଗ୍ରହଣ କରିଛି ବ୍ରହ୍ମପୁରର ଆଞ୍ଚଳିକ ବିକାଶ ପରିଷଦ ଓ ସବୁଜ ବାହିନୀ। ପରିବେଶ ପ୍ରଦୂଷଣକୁ ରୋକିବା ପାଇଁ ନିଆରା ପଦକ୍ଷେପ ନେଇଛନ୍ତି ଉଭୟ ସଂଗଠନ। ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କ ପକ୍ଷରୁ ପୁରୁଣା ବ୍ରହ୍ମପୁର ପୌର ଉଚ୍ଚ ବିଦ୍ୟାଳୟରେ ମାଟିରେ ଗଣେଶଙ୍କ ମୂର୍ତ୍ତି କିଭଳି ନିର୍ମାଣ କରାଯାଇପାରିବ, ସେ ନେଇ ଛାତ୍ରଛାତ୍ରୀଙ୍କୁ ତାଲିମ ଦିଆଯାଇଛି। କେବଳ ସାଧାରଣ ମାଟି ମୂର୍ତ୍ତି ନୁହେଁ, ଏହାର ବ୍ୟବହାର ଦ୍ୱାରା କିଭଳି ସୁସ୍ଥ ଅମ୍ଳଜାନ ପାଇପାରିବା, ସେ ନେଇ ମଧ୍ୟ ପ୍ରଶିକ୍ଷଣ ଦିଆଯାଇଛି।
ଯେହେତୁ ଆମେ ପରିବେଶ ପାଇଁ କାମ କରୁଛୁ, ତ ପ୍ରତ୍ୟେକ ପର୍ବପର୍ବାଣୀକୁ ଆମେ ପରିବେଶ ସହିତ ଜଡ଼ିତ କରୁଛୁ, ସେମାନଙ୍କୁ ବି ଆୱାର କରୁଛୁ, ଆମେ ସେମାନଙ୍କୁ ଟ୍ରେନିଂ ଦେଉଛୁ କେମିତି ସେମାନେ ନିଜେ ବନେଇ ପାରିବେ। ବାହାର ଯୋଉ ଗଣେଶ ମୂର୍ତ୍ତି ବିକୁଛି, ତା ବିକାଯାଉଛି, ତ ପ୍ଲାଷ୍ଟିକ ପରିବେଶ ଆଉ କେମିକାଲ, ତ କି ମାନେ ସେମାନଙ୍କୁ କ୍ଷତିକାରକ, ପରିବେଶକୁ କ୍ଷତିକାରକ, ତା ସହିତ ଜଳକୁ ବି କ୍ଷତିକାରକ। ତ ଏଇ ଯୋଉ ଆମର ଯୋଉ ବନଉଛୁ, ସେଇଟା ପୁରା କେବଳ ମାଟି ଆଉ ଚନ୍ଦନ, ସିନ୍ଦୁର, କୁଙ୍କୁମରେ ତିଆରି କରାଯାଉଛି। ତ ଏଇଟା କୌଣସି କେମିକାଲ ଯୁକ୍ତ ନୁହେଁ, ତ ହାର୍ମଫୁଲ ବି ନାହିଁ। ତ ପିଲାମାନେ ବନେଇ ପାରିବେ। ବନେଇ ତାକୁ ବିସର୍ଜନ କଲା ପରେ ତା ଭିତରେ ମଞ୍ଜି ବି ଦିଆଯାଉଛି କିଛି, ଯୋଉଟାକି ଗଛ ବି ହେଇପାରିବ।
ପିଲାମାନେ ତ ବହୁତ ଖୁସି ଅଛନ୍ତି ଶିଖିବା ପାଇଁ ବୋଲି, ବହୁତ ପିଲା ଖୁସି ଅଛନ୍ତି। ଏ ଯୋଉ ମାଟିର ଗଣେଶ ମୂର୍ତ୍ତିଟା ପରିବେଶ ଉପରେ ବହୁତ ଭଲ ପ୍ରଭାବ ପକେଇବ। ମଞ୍ଜି ମିଶ୍ରିତ ମାଟିରେ ସେଟା ମଞ୍ଜି ମିଶିବା ଫଳରେ ସେଟା ଭବିଷ୍ୟତରେ ସେ ମଞ୍ଜିରୁ ବିରାଟ ଗୋଟେ ଗଛ ସୃଷ୍ଟି ହେବ, ଯାହାଫଳରେ ସମସ୍ତେ ଉପକୃତ ହେଇପାରିବେ, ବିଷମୁକ୍ତ ରହିବ ଏବଂ ସମସ୍ତ ପିଲାଙ୍କର ଯୋଉ ଇନୋଭେଟିଭ ଯୋଉ ଅଛି ସେଟା ବାହାରିବ, ପରିପ୍ରକାଶ ହବ, ସମସ୍ତେ ଖୁସି ରହିବେ।
ସବୁଜ ପୋଷଣ ସୃଷ୍ଟି ପାଇଁ ବିନାୟକ ନାମକ ଏକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଦୁଇ ଅନୁଷ୍ଠାନ। ପ୍ରଥମେ ମାଟିକୁ ଭଲ ଭାବେ ଚକଟି ଗଣେଶଙ୍କ ମୂର୍ତ୍ତି ଛାଞ୍ଚରେ ପକାଇଥିଲେ। ଏହାପରେ ମାଟି ଭିତରେ ସଜନା ଛୁଇଁର ମଞ୍ଜିକୁ ପୋତି ଗଣେଶ ମୂର୍ତ୍ତିକୁ ଛାଞ୍ଚରୁ ବାହାର କରିଥିଲେ। ମାଟିରେ ନିର୍ମିତ ହୋଇଥିବା ମୂର୍ତ୍ତିରେ ଅନ୍ୟ କୌଣସି କେମିକାଲ ରଙ୍ଗ ବ୍ୟବହାର ନ କରି ହଳଦୀ, କୁଙ୍କୁମ, ବିନ୍ଦି ଲଗାଇ ଗଣେଶ ମୂର୍ତ୍ତିକୁ ଚିତ୍ରିତ କରିଥିଲେ ଅନୁଷ୍ଠାନର କର୍ମକର୍ତ୍ତାମାନେ। ଏହାପରେ ଏହି ମୂର୍ତ୍ତିକୁ ପୂଜା କରିବା ନିମନ୍ତେ ବିଦ୍ୟାଳୟର ଶିକ୍ଷୟିତ୍ରୀଙ୍କୁ ପ୍ରଦାନ କରିଥିଲେ। ଏହି ମୂର୍ତ୍ତି ମାଟିରେ ପଡ଼ିଲେ କିଭଳି ଗଛ ହେବ, ସେ ନେଇ ବୁଝାଇଥିଲା ସଂଗଠନ। ଏଭଳି ମାଟି ମୂର୍ତ୍ତି ନିର୍ମାଣ କରି ବେଶ୍ ଖୁସି ଲାଗିଥିବା କହିଛନ୍ତି ଛାତ୍ରଛାତ୍ରୀ।
ତ ପୂଜା ଆରମ୍ଭ ସଙ୍ଗେ ସଙ୍ଗେ ଆମ ନଦୀ ନାଳ ପ୍ରଦୂଷିତ ମଧ୍ୟ ହେବ, ବହୁତ ମାତ୍ରାରେ ହେଉଛି। ତ ତାହା ପାଇଁ ଆମେ ଇକୋ ଫ୍ରେଣ୍ଡଲି ଗଣେଶ, ଯାହା ଆମେ ପରିବେଶ ଅନୁକୂଳ ଗଣେଶର ପୂଜା ପାଇଁ ଆମେ ପିଲାମାନଙ୍କୁ ଆହ୍ୱାନ ଦେଇଥିଲୁ। ତାହାକୁ ଗୋଟିଏ ବାଲ୍ଟିରେ ହଉ କି ମାଟି ପାତ୍ରରେ ହଉ ବିସର୍ଜନ କରିବେ। ସେଠୁ ଯେଉଁ ବୃକ୍ଷ ହବ ମଞ୍ଜିରୁ, ତାହାକୁ ଆମେ ବିଦ୍ୟାଳୟ ହତାରେ ଲଗେଇବୁ। କାହିଁକିନା ଯେଉଁ ଛୋଟ କୁନି ପିଲାରୁ ମହାଦ୍ରୁମ, ଯେଉଁ ପୃଥିବୀ ପାଇଁ ପରିକଳ୍ପନା, ନୂତନ ସବୁଜ ପୃଥିବୀ ପରିକଳ୍ପନା ଏଠି ସମ୍ଭାବନା ହେବ।
କେମିକାଲ ଯୁକ୍ତ ମୂର୍ତ୍ତି ପରିବେଶ ଏବଂ ମୂର୍ତ୍ତିକା ପ୍ରଦୂଷଣ କରିଥାଏ। ତ ଆମେ କେମିକାଲ ଯୁକ୍ତ ମୂର୍ତ୍ତି ବ୍ୟବହାର ନ କରି ନିଜେ ମାଟିରୁ ତିଆରି କରିବା ଉଚିତ। ଆଜି ସବୁଜ ବାହିନୀ ମୂର୍ତ୍ତି ତିଆରି କରିବାକୁ ଆସିଥିଲେ, ସେଥିରୁ ଆମେ ଶିଖିଲୁ ଯେ କେମିକାଲ ଯୁକ୍ତ ସେ ଯେଉଁ ମାଟି ପୂଜା ନ କରିକିରି ଆମେ ନିଜ ହାତରୁ ନିଜେ ବନେଇକି ସେ କରିବା ଉଚିତ।
ସବୁଜ ବାହିନୀ ଓ ଆଞ୍ଚଳିକ ବିକାଶ ପରିଷଦ ପକ୍ଷରୁ ନିଆଯାଇଥିବା ଏହି ନିଆରା ପଦକ୍ଷେପ କେବଳ ଯେ ପରିବେଶରୁ ପ୍ରଦୂଷଣକୁ ରୋକିବାରେ ସହାୟକ ହେବ ତାହା ନୁହେଁ, ବରଂ କୁମ୍ଭକାର ପରିବାରକୁ ମଧ୍ୟ ନିଜର କୌଳିକ ବୃତ୍ତିକୁ ବଜାୟ ରଖିବାରେ ସହଯୋଗ କରିବ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ସୁବୋଧ ପରିଛାଙ୍କ ସହ ଲିଙ୍ଗରାଜ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।